ଇଏ ମାନବବାଦର ଠାକୁର। ସେଇଥିପାଇଁ ଭିନ୍ନ କବିନାଂ ବିଭିନ୍ନାଶ୍ଚ ମତ ନ୍ୟାୟରେ ସିଦ୍ଧ ବଳରାମ ଦାସଙ୍କ ଭାଷା ମନେ ପଡ଼ିଯାଏ। ବୈଶାଖ ମାସରେ ଟାଣୁଆ ଖରା, ସେ ଲାଗି ଚନ୍ଦନ ଯାତରା ପରା। ବୈଶାଖର ପ୍ରଚଣ୍ଡ ତାପ, ସେଇ ପ୍ରଚଣ୍ଡ ତାପରୁ ଉଦ୍ଧାର ପାଇବା ପାଇଁ ସୂର୍ଯ୍ୟଙ୍କର କିରଣଟା ଅତିମାତ୍ରାରେ ବହୁଗୁଣିତ ହେଇଯାଏ ବୈଶାଖ ମାସରେ। ସେଇ ଯୋଗୁଁ କାଳିଦାସ କହନ୍ତି, ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ସଦା ବଗାହ କ୍ଷତବାରି ସଞ୍ଚୟ ଦିନାନ୍ତ ରମ୍ୟଂ ଉପଶାନ୍ତ ମନମତ୍ଥ ନିଦାଘ କାଳ ସମୁପାଗତ ପ୍ରିୟେ ଅୟಂ ନିଦାଘ କାଳମାସିତ। ଏହି ସମୟଟା ପ୍ରଚଣ୍ଡ ସୂର୍ଯ୍ୟଙ୍କର କିରଣ ଅସ୍ତବ୍ୟସ୍ତ କରିଦିଏ ମାନବକୁ। ତେଣୁ ମାନବ ସଞ୍ଚାଳିତ ହେବା ପାଇଁ ସ୍ନାନର ଆବଶ୍ୟକତା ଲୋଡ଼ିଥାଏ। ସେଇଭଳି ଭାବରେ ମାନବବାଦର ମହାପ୍ରଭୁ ଠାକୁର ସ୍ନାନ କରିବା ପାଇଁ, ଅବଗାହନ କରିବା ପାଇଁ ଧରାବତରଣ କରିଛନ୍ତି। ତେଣୁ ମାନବବାଦର ଠାକୁର ହିସାବରେ ତାଙ୍କୁ ସ୍ନାନ କରିବାର ପରମ୍ପରା ରହିଛି। ଖାଲି ସେତିକି ନୁହଁ, ମୁଁ କହୁଥିଲି ସ୍ନାନର ପାଞ୍ଚ ତତ୍ତ୍ୱର ପରମ୍ପରା, ପଞ୍ଚ ଚେତନାର ଅଭିଭୂତ ଆବେଗ ଯାହା ସୁନ୍ଦର ଭାବରେ ପରିବର୍ଣ୍ଣିତ ହେଇଛି, ପରିବର୍ଦ୍ଧିତ ହେଇଛି, ତାର ଏକ ବଳିଷ୍ଠ ଚେତନା। ଦୁଇଟି ପର୍ଯ୍ୟାୟ କଥା ଆପଣମାନଙ୍କୁ କହିଥିଲି, ତୃତୀୟ କଥାକୁ ଦେଖିବା। ବାସ୍ତବରେ ଏ ସ୍ନାନ ପରମ୍ପରା ଭିତରେ କେତେ ମୌଳିକତା ରହିଛି, କେତେ ବାସ୍ତବତା ରହିଛି, କେତେ ବଳିଷ୍ଠ ଚେତନା ରହିଛି, ତାର ଏକ ଚେତନା ପ୍ରକଟିତ ହେଉଛି। ବେଦ କୁହନ୍ତି, ସାକ୍ଷାତ ବ୍ରହ୍ମ ସ୍ୱୟଂ ଦେବ ଶ୍ରୀକ୍ଷେତ୍ରେ ସ୍ଥାପିତಂ ସ୍ୱୟଂ। ଶ୍ରୀକ୍ଷେତ୍ରରେ ସାକ୍ଷାତ ବ୍ରହ୍ମ ସ୍ୱରୂପ ଭଗବାନ ଜଗନ୍ନାଥ ନୀଳାଦ୍ରି କଟକରେ ବିରାଜମାନ କରିଛନ୍ତି। ତାହେଲେ ବ୍ରହ୍ମ କଣ ବାସ୍ତବରେ? ଯଦି ଆମେ ବ୍ରହ୍ମ ହିସାବରେ ଗ୍ରହଣ କରିଯିବା ମହାପ୍ରଭୁଙ୍କୁ, ସେ ତ ଗୋପନୀୟ ହେଇଯିବେ, ଗୁପ୍ତ ହେଇଯିବେ, ତାଙ୍କର ବାସ୍ତବ ଚେତନାଟି ପରିଦୃଶ୍ୟମାନ ହେବ ନାହିଁ। ତେଣୁ ସେ ବ୍ରହ୍ମ ନ ବେଦ ବେଦ୍ୟଂ ପୁରୁଷଂ ପ୍ରଧାନ ନ ସାକ୍ଷାତ ରୂପଂ ମନୋତ୍ଥ ଚେତାଃ ସାକ୍ଷାତ ବ୍ରହ୍ମଂ ସୁଦୃଶ୍ୟ, ସାକ୍ଷାତ ବ୍ରହ୍ମ ସଦୃଶ ଭଗବାନ। ଦେଖନ୍ତୁ ଭକ୍ତମାନେ କିଭଳି ଭାବରେ ଆତୁର ଭାବରେ ବ୍ୟଗ୍ରତାର ସହ ବ୍ୟଗ୍ରତାର ଭାବନା ସଞ୍ଚାଳିତ କରି ଶ୍ରୀଜୀଉଙ୍କୁ ଦର୍ଶନ କରିବାର ଅଭୀପ୍ସା ମନ ଭିତରେ ବୃକ୍ଷଣ କରି ଚାଲିଛନ୍ତି ଭକ୍ତମାନେ। ତାଙ୍କ ଭିତରେ ଭାବାବେଗ, କିଏ କହୁଛି ହେ ପ୍ରଭୁ ମୁଁ ଅକ୍ରୋଧୀ, ସ୍ୱତଃ ଅନୁଜ୍ଞା ସମର୍ପଣ ଭାବ। ଯିଏ ଦାମ୍ଭିକ ହଉ, ଯେଡ଼େ ମାନି ହଉ, ଯେଡ଼େ ଜ୍ଞାନୀ ହଉ, ଯେଡ଼େ ଧନୀ ହଉ, ସେ ଭଗବାନଙ୍କ ପାଖରେ ସମର୍ପିତ ହେଉଛି, ପ୍ରଭୁ ସବୁ ତୋର। କାହିଁକି ନା ଯୌବନଂ ଧନ ସମ୍ପତ୍ତି ପ୍ରଭୁତ୍ୱଂ ଅବିବେକିତା ଏକୈକପି ଅନର୍ଥାୟ କିମୁ ଯାତ୍ରମ ଚତୁଷ୍ଟୟ। ଏ ଚାରିଟା ଜିନିଷ କେବେ ସ୍ଥିର ହୁଏ ନା। ଦେଖନ୍ତୁ ମହାପ୍ରଭୁ ଜଗନ୍ନାଥ ଶ୍ରୀଜୀଉ ବିରାଜମାନ କରିଛନ୍ତି, କେଡ଼େ ସୁନ୍ଦର ରୂପ, କେଡ଼େ ସୁନ୍ଦର କାନ୍ତି, କେଡ଼େ ସୁନ୍ଦର ସୁଦୃଶ୍ୟମାନ ହଉଛନ୍ତି ତାଙ୍କର ରୂପ। ନେତ୍ର ପଳକରେ ଭକ୍ତମାନଙ୍କୁ ଚାହିଁ ଦଉଛନ୍ତି। ଆହା ହେ ଭକ୍ତମାନେ, ତୁମେ ଭାବୁଥିଲ ଏଇ ଯୋଉ ଦୃଶ୍ୟକୁ ସିଧାସଳଖ ଦର୍ଶନ କରିବାରୁ ବଞ୍ଚିତ ହେଇଥିଲ 2 ବର୍ଷ। ନାଇଁ ନାଇଁ, ତୁମ ଆତୁରତାକୁ ଶ୍ରବଣ କରି ମୁଁ ପୁଣି ତୁମ ପାଖକୁ ଚାଲି ଆସିଛି, ପୁଣି ତୁମକୁ ଦର୍ଶନ କରିବା ପାଇଁ। ଆହା ବଳରାମ ସାକ୍ଷାତ ହଳାୟୁଧ ଶଙ୍କର୍ଷଣ, ସେ ଶଙ୍କର୍ଷଣ କୃଷି ବୀଜର ପ୍ରତୀକ ଯାହା ମୁଁ କହୁଥିଲି, ଇଏ ପୁରା ଅନନ୍ତ ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନାନ ସମୁଦ୍ର ବାସୁଦେବ ଅନନ୍ତ ରୂପେ ବିନିଯୋଜୟସ୍ତ ଅନନ୍ତ ରୂପାୟ ନମୋ ନମସ୍ତେ। ତେଣୁ ଅନନ୍ତଙ୍କର କ୍ଷେତ୍ର ମହାସମୁଦ୍ର, ସମୁଦ୍ର ଭିତରେ ବିରାଜମାନ କରନ୍ତି ଅନନ୍ତ। ପୁନଃ ଭଗବାନ, ମୁଁ କହୁଥିଲି ସେଇ ସ୍ନାନ ଯାତ୍ରାର ଆଉ କେତେ ଗୁଡ଼ିଏ କଥା। ଭଗବାନ ବିଷ୍ଣୁ କ୍ଷୀରାବ୍ଧି ସାଗର ନିକଟରେ ଶୟନ କରନ୍ତି, କ୍ଷୀରାବ୍ଧି ତନୟା। ତେଣୁ କ୍ଷୀରାବ୍ଧି ସାଗରରେ ପ୍ରଭୁ ଶେଷ ଶଯ୍ୟା ଶୟନ ଜଳ ଦଉ। ତେଣୁ ସମୁଦ୍ର ଭିତରେ ସ୍ନାନ କରିବା, ଶୟନ କରିବା ପାଇଁ ପ୍ରଭୁ ଭଲ ପାଆନ୍ତି ଜଳଶାୟୀ। ତେଣୁ ଜଳ କ୍ଷେତ୍ରରେ ଆଜି ମଧ୍ୟ ତାକୁ ସ୍ନାନ କରି ଦିଆଯିବ। ମହାପ୍ରଭୁ ଆଜି ସ୍ନାନ ହେଇଯିବେ ସୁବାସିତ ଜଳରେ। ଯେତେବେଳେ ସ୍ନାନ ହେଇଯିବେ, ଦେଖନ୍ତୁ ଭକ୍ତମାନେ କି ଶୃଙ୍ଖଳାରେ ଯାଉଛନ୍ତି, ଗୋଟିଏ ପରେ ଜଣେ ପରେ ଜଣେ ଭକ୍ତ ଯାଉଛନ୍ତି, କି ସୁନ୍ଦର ସୁବ୍ୟବସ୍ଥା ମଧ୍ୟ ହେଇଛି। ଭକ୍ତମାନେ ଯାଉଛନ୍ତି ଧୀରେ ଧୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତାଙ୍କ ଭିତରେ ବ୍ୟଗ୍ରତା, ନୀତିନିଷ୍ଠ ହେଇଯାଇଛନ୍ତି, ଶୃଙ୍ଖଳା ଭିତରେ ଆବଦ୍ଧ ହେଇଯାଉଛନ୍ତି। ଶୃଙ୍ଖଳା ହେଲେ ଦେଖନ୍ତୁ ଗୁମୁଟ ଲକ୍ଷ୍ମୀ ଶୋଭାବର୍ଦ୍ଧନ କରୁଛନ୍ତି, ଶିବଶ୍ଚ ଖଣ୍ଡଶାଳା କିଭଳି ଭାବରେ ପୁଷ୍ପବିତ ହେଇଛନ୍ତି ଭକ୍ତମାନେ। ପ୍ରଶାସନିକ ବ୍ୟବସ୍ଥାରେ ମଧ୍ୟ ପୋଲିସ ପ୍ରଶାସନ ମାନେ ପରଖି ନିରଖି ଭକ୍ତମାନଙ୍କୁ ଛାଡୁଛନ୍ତି। କିଛି ଭକ୍ତ ଯିବେ, ଦର୍ଶନ କରିବେ, ପୁଣି ପ୍ରତ୍ୟାବର୍ତ୍ତନ କରିବେ, ଆଉ କିଛି ଭକ୍ତ ଯିବେ, ଯାହାଫଳରେ କୌଣସି ପ୍ରକାର ବ୍ୟତିକ୍ରମତା ପରିଲକ୍ଷିତ ହେବ ନାହିଁ। ଦେଖନ୍ତୁ, ସେବାୟତ ମାନେ ସୁନ୍ଦର ଭାବରେ ସେବା ଯୋଗେଇ ଦଉଛନ୍ତି। ଯାହା ଆମର ସୁଶାନ୍ତ ଭାଇ କହୁଥିଲେ, ରୁନ୍ଧା ବନ୍ଧା ଆଉ ପରମ୍ପରାର କଥା। ବନ୍ଧା କଥା ସରିଥିଲା, ରୁନ୍ଧା ଭଗବାନଙ୍କର ନେତ୍ରପଟଳ ଭିତରେ, ସମଗ୍ର ଚେତନା ଭିତରେ ଭକ୍ତମାନଙ୍କର ପଞ୍ଚମନ, 25 ପ୍ରକୃତି ସବୁକିଛି ରୁନ୍ଧ ହେଇଯିବ। ଯଦି 25 ପ୍ରକୃତିକୁ ଆମେ ଆଜି ଦମନ ନ କରିବା, ତାହେଲେ ମହାପ୍ରଭୁକୁ ପାଇବାନି। ଯେବେ ପାଇବୁ ଭେଟ, ମାୟାକୁ ତେବେ କାଟ। ଆଜି ଦେଖିବେ ମହାପ୍ରଭୁ ପତନୀ ପରିଧାନ କରିବେ, ପୋଇପାଟ ବସ୍ତ୍ର ପରିଧାନ କରିବେ। ତାର ପରମ୍ପରା ଆମେ ସେ ଠିକ ସମୟରେ ପର୍ଯ୍ୟାୟକ୍ରମିକ ଭାବରେ ଆଲୋଚନା କରିବା। ମୁଁ କହୁଥିଲି ଜଳ ସ୍ନାନର ପରମ୍ପରା। ତାହେଲେ ଆଉ କଣ ନା, ଏ ଜଳ ସ୍ନାନ ଦ୍ୱାରା ବର୍ଷା ସଞ୍ଚାରିତ ଇନ୍ଦ୍ର କରନ୍ତି, ପୃଥିବୀ ଶସ୍ୟ ଶ୍ୟାମଳାମୟ ହେଇଯାଏ।
ଅଭିରାମ ଶତପଥୀ ମହୋଦୟ, ଆମେ ଗୋଟିଏ ଜାଣିଛୁ ଯେ ଜଳପ୍ରିୟ ଆଶୁତୋଷ, ଶୃଙ୍ଗାର ପ୍ରିୟ ବିଷ୍ଣୁ, ନମସ୍କାର ପ୍ରିୟ ଭାନୁ, ବ୍ରାହ୍ମଣ ଭୋଜନ ପ୍ରିୟ। ଇଏ ଗୋଟିଏ କଥା ରହିଛି ଯେ ପ୍ରକୃତରେ ଆପଣ ଏଠି କହୁଛନ୍ତି ଜଳପ୍ରିୟ ଜଗନ୍ନାଥ, ଆମେ ତ ଶୁଣିଛେ ଜଳପ୍ରିୟ ଆଶୁତୋଷ, ଭଗବାନ ଶଙ୍କର ହଉଛନ୍ତି ଜଳପ୍ରିୟ। ଇଏ ଜଳପ୍ରିୟ ଜଗନ୍ନାଥ ପୁଣି କୁଆଡୁ ଆସିଲେ? ଯଦି ଜଳପ୍ରିୟ ଜଗନ୍ନାଥ, 108 ଗରା, ଇଏ କଣ ସବୁ ୟା ଭିତରେ ଯୋଉ ତାତ୍ପର୍ଯ୍ୟ, ୟା ବିଷୟରେ ଟିକେ ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ଟିକେ ଅବଲୋକନ କରାଇବା।
ଧନ୍ୟବାଦ ସୁଶାନ୍ତ ଭାଇ। ଯାହା ହଉ, ସୁଶାନ୍ତ ଭାଇ ଓଡ଼ିଶାର ଜଣେ ସୁନ୍ଦର ସୁଦକ୍ଷ ଉପସ୍ଥାପକ, ତାଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଉପଯୁକ୍ତ ପ୍ରଶ୍ନଟିଏ ପଚାରିଛନ୍ତି। ଆମର ଶାସ୍ତ୍ର କହେ, ଉପଚାର ପ୍ରିୟଂ ବିଷ୍ଣୁ, ଜଳାଧାର ପ୍ରିୟଂ ରୁଦ୍ର, ନମସ୍କାର ପ୍ରିୟଂ ଭାନୁ, ବ୍ରାହ୍ମଣ ଭୋଜନ ପ୍ରିୟମ। ଏଇ ପ୍ରଶ୍ନ ତ ବାସ୍ତବରେ ଭଗବାନ ଶଙ୍କର ଙ୍କୁ ଜଳ ଦେଲେ ପ୍ରଭୁ ତୃପ୍ତ ହୁଅନ୍ତି। ଉପଚାର ପ୍ରିୟ ବିଷ୍ଣୁ, ନାରାୟଣ ଉପଚାର, ଷୋଡ଼ଶ ଉପଚାର କରନ୍ତୁ, ପଞ୍ଚୋପଚାର କରନ୍ତୁ, ଦଶୋପଚାର କରନ୍ତୁ, ଉପଚାରରେ ପ୍ରିୟ ହୁଅନ୍ତି ବିଷ୍ଣୁ। ନମସ୍କାର ପ୍ରିୟ ଭାନୁ, ଆଦିତ୍ୟସ୍ୟ ନମସ୍କାର ଯେ କୁର୍ବନ୍ତି ଦିନେ ଦିନେ।
ପ୍ରଜ୍ଞା ବଳର୍ବୀର୍ଯ୍ୟଂ ତେଜିସ୍ତେଷ୍ୟଂ ଚ ଜାୟତେ।
ତେଣୁ ସୂର୍ଯ୍ୟ ନମସ୍କାରର ମହନୀୟତା ଅଛି। ତାହେଲେ ଆପଣଙ୍କ ପ୍ରଶ୍ନ, ଭଗବାନ ଯଦି ଉପଚାର ପ୍ରିୟ, ଆଜି କାହିଁ ସ୍ନାନ କରିବେ? ୟା ଭିତରେ ମଧ୍ୟ କଥା ଅଛି। ବାସ୍ତବରେ ଭଗବାନ ଜଳ ପ୍ରିୟ। କାହିଁକି ନା ଜଳ ହିଁ ଜୀବନ। ଜଳ ବିହୁନେ ସୃଷ୍ଟି ନାଶ, ଜଳ ଗହଳେ ସୃଷ୍ଟି ନାଶ। ଯେତେବେଳେ ପଞ୍ଚ ମହାଭୂତର ଉପାସନା ଥିଲା, ପଞ୍ଚ ମହାଭୂତର ଚେତନା ଥିଲା, ସେତେବେଳେ ଜଳ, କ୍ଷିତି, ଆପ, ତେଜ, ବାୟୁ, ଆକାଶ, ଏ ପଞ୍ଚ ମହାଭୂତର ତତ୍ତ୍ୱ ଥିଲା ଏବଂ ପଞ୍ଚ ମହାଭୂତର ଉପାସନା କରୁଥିଲେ। ତେଣୁ ଆମେ ଜଗନ୍ନାଥଙ୍କୁ ବିଚାର କରିବା, ଇଏ କଣ ସାକ୍ଷାତ ବିଷ୍ଣୁ? ହଁ, ଇଏ ହଉଛନ୍ତି ବିଷ୍ଣୁ। ଇଏ ଉପଚାର ମଧ୍ୟ ନେବେ। ଆପଣ ଦେଖିବେ ସେଇ ଉପଚାର ପ୍ରିୟ ବିଷ୍ଣୁ ନ୍ୟାୟରେ ଆଜି ତ ଜଳକୁ ଷୋଡ଼ଶ ଉପଚାରରେ ପୂଜା କରାଯିବ। କୋଉଠି ଦଶବିଧ ଉପଚାର ହୁଅନ୍ତି, କୋଉଠି ପଞ୍ଚୋପଚାର ହୁଅନ୍ତି। ନୈବେଦ୍ୟ ଦେଲା ବେଳେ ଆସନ, ପାଦାସନ, ପାଦ୍ୟ, ଅର୍ଘ୍ୟ। କିନ୍ତୁ ଆଜି ଜଳ ସଂସ୍କାରରେ ଷୋଡ଼ଶୋପଚାର କରାଯିବ। ତେଣୁ ବିଷ୍ଣୁ ନ୍ୟାୟରେ ଷୋଡ଼ଶୋପଚାର ଦିଆଯିବ। ପୁଣି କହିବେ, ଇଏ କଣ ରୁଦ୍ର? ହଁ, ଦେଖନ୍ତୁ ଭକ୍ତମାନଙ୍କ ଭିତରେ କେମିତି ଭାବାବେଗ। କିଏ ଯାଉଛନ୍ତି ଉତ୍ଫୁଲ୍ଲିତ ଚେତନାରେ ଭଗବାନଙ୍କୁ ଭକ୍ତ ଜଣେଇଦେବେ, ଶୁଣିଛନ୍ତି ଦାସିଆର ଦୁଃଖ ହରିଛନ୍ତି, ସାଲବେଗର କଥା ଶୁଣିଛନ୍ତି। ଏ ଭକ୍ତମାନେ ଭାବୁଛନ୍ତି, ହେ ପ୍ରଭୁ, ହେ କାଳିଆ ସାଆନ୍ତ, ତୁମେ କଣ ଆମ ଦୁଃଖ ଶୁଣିବନି? ହଁ, କାଳିଆ ଶୁଣିବ, ଭକ୍ତର ଦୁଃଖ ଶୁଣିବ। କେମିତି? ଭାଗବତ କହନ୍ତି, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଲଭେ ମୋ ପୟର।